ଦିନେ ଭଗୱନ୍ତଙ୍କୁ ଦେଖି ହସୁଥିଲେ ସିଦ୍ଧୁ। ଆଜି ଭଗୱନ୍ତଙ୍କ ସଫଳତା କନ୍ଦେଇ ଦେଲା। ସମୟର ଖେଳରେ ପଛରେ ରହିଗଲେ ସିଦ୍ଧୁ। ଦିନ ଥିଲା ଭଗୱନ୍ତ ମାନ ପ୍ରତିଯୋଗିତା ଥିଲେ, ଷ୍ଟେଜ୍ରେ ଅଭିନୟ କରି ଦର୍ଶକଙ୍କୁ ହସାଉଥିଲେ, ଆଉ ବିଚାରକ ଥିଲେ ନବଜୋତ ସିଂ ସିଦ୍ଧୁ। ବିଚାରପତି ଆସନରେ ବସି ଭଗୱନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ ସିଦ୍ଧୁ। ହେଲେ ପଟ ପରିବର୍ତ୍ତନ କରିଛି ସମୟ। ସେଦିନ ଯେଉଁ ହାସ୍ୟ କଳାକାର ମଞ୍ଚରେ ହସାଉଥିଲେ, ଆଜି ସେ ଶାସନ ସିଂହାସନ ଆହରଣ କରିବାକୁ ଯାଉଛନ୍ତି। ସେଦିନ ସେହି ପ୍ରତିଯୋଗୀଙ୍କ ପ୍ରଦର୍ଶନରେ ମଜା ନେଉଥିବା ସିଦ୍ଧୁଙ୍କ ଆଖିରେ ଲୁହ ଝରୁଛି। ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଭଗୱନ୍ତ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ ଐତିହାସିକ ବିଜୟ ଲାଭ କରିଛି। କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଥିବା ସିଦ୍ଧୁ ହାରିଯାଇଛନ୍ତି। ଏବେ ଦେଖିବା ଭଗୱନ୍ତଙ୍କ କ୍ୟାରିୟର କଥା। ଘଟଣା ହେଉଛି 2006 ମସିହାର। ଏକ ଜାତୀୟ ସ୍ତରର ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ ପ୍ରସାରିତ ହେଉଥିବା Great Indian Laughter Channel show ବେଶ୍ ଲୋକଙ୍କ ପ୍ରିୟ ଥିଲା। ଏହି ଶୋରେ ସିଦ୍ଧୁ ବିଚାରକ ଥିବାବେଳେ ଭଗୱନ୍ତ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରୁଥିଲେ। ସେହି ସମୟରେ ଏକ ଅଭିନୟ ସିଦ୍ଧୁଙ୍କ ମନ ଜିଣିଥିଲା। ଭଗୱନ୍ତ ମାନ ଜଣେ ରାଜନେତାଙ୍କୁ ପଚାରିଲେ, ରାଜନୀତି କ'ଣ? ଉତ୍ତର ଥିଲା, ନୀତି ଉପରେ କେମିତି ରାଜ କରାଯାଏ ତାକୁ ରାଜନୀତି କୁହାଯାଏ। ପରେ ସେ କୌତୂହଳରେ ପଚାରିଲେ, ତେବେ ଗଭର୍ଣ୍ଣମେଣ୍ଟ କ'ଣ? ଉତ୍ତର ଥିଲା, ପ୍ରତି ଇସ୍ୟୁରେ ନାକ ପୁରାଇ ହଠାତ୍ ଭୁଲିଯିବାକୁ ଗଭର୍ଣ୍ଣମେଣ୍ଟ କୁହାଯାଏ। ଭଗୱନ୍ତଙ୍କ ଏହି ଚୁଟକୁଲା ସିଦ୍ଧୁକୁ ହସାଇ ହସାଇ ବେଦମ କରିଥିଲା। କିନ୍ତୁ ପଞ୍ଜାବରେ ଭଗୱନ୍ତଙ୍କ ସଫଳତା ହୁଏତ ସିଦ୍ଧୁଙ୍କୁ ଦୁଃଖ ଦେଇଥାଇପାରେ। Bureau report, Odisha Reporter.